ସେଥିରେ ପୁଣି ମତେ କୋଳେଇ ନେବାକୁ ଚାଲି ଆସୁଛୁ। ଜାଣିଛୁ ଏ ଡ୍ରେସର ଦାମ କେତେ?
ମୁଁ କେମିତି ଜାଣିବି? ମୋର ତ ଚିରା ଫଟାରେ ଦିନ ଗଲା।
ଜାଣିନୁ ତ ଚୁପଚାପ ସେଇଠି ଠିଆ ହୋ। ସେ ଅପରିଷ୍କାର ହାତ ମୋ ଦେହ ଲଗାନା।
ହେଇ, ତୁ ମୋର ସେଇ ଜଇଆଟି?
ହଁ, ମୁଁ ଜଇଆ ନୁହଁ, ୟେସ୍ ଜୟଦେବ ମହାପାତ୍ର।
କିଏ ତତେ ହାକିମି କଲା ଭାଇ? କା ପାଇଁ ତୁ ଏସେ ମହାପାତ୍ର ବା? ତତେ ଛାତ ଉପରେ ଠିଆ କରିବା ପାଇଁ ଆମେ ବୁଢା ବୁଢୀ ଦିଟା ସେଡ଼ି ହେଲୁ। ଯେମିତି ଛାତ ଦେଖିଦେଲୁ ସେଡ଼ିକି ଭୁଲିଗଲୁ। କହୁଛୁ କଣ ନା ମୋ ହାତ ଅସନା, ମୋ ନୁକୁଆ ମଇଳା। ମନେ ପକା, ମନେ ପକାରେ ହାକିମି, ଏଇ ହାତରେ କ୍ଷୀରରେ ରୁଟି ଚକଟି ମୁଁ ତତେ ଖୋଇ ଦିଏ। ନଈରେ ବୁଡ଼ି ବୁଡ଼ି ନାଲା ପଡ଼ି ଆଇଥବୁ, ଏଇ କାନିରେ ମୁଁ ତତେ ପୋଛି ପକାଏ। ବୋଉ ବୋଉ ହେଇ କୁଣ୍ଡେଇ ପକଉଥବୁ, ସେତେବେଳେ ବାସୁଥିଲି। ଏଇନେ ହାକିମି ହେଇଗଲୁ ତ ମୋ ହାତ ମଇଳା, ମୋ ନୁକୁଆ ମଇଳା, ମୁଁ ତତେ ଗନ୍ଧଉଛି।
ହଁ, ଗନ୍ଧଉଛୁ। ଏତେ ଗନ୍ଧଉଛେ ପାଖରେ ଠିଆ ହେବାକୁ ଘୃଣା ଲାଗୁଛି।
ବାହାର ଯା, ବାହାର ଯା ମୋ ଘରୁ। ମୋ ଘରେ ତୁ ରହିପାରିବୁ ନାହିଁ। ବାହାର। ଏଇଟା ମୋ ଘର, ମୋ ଗେରସ୍ତର ଘର। ଆମ ଘରେ ଆମେ ତତେ ରଖେଇ ଦବୁ ନାହିଁ। ବାହାର। ଆଉ ଭାବି ନବୁ ଆଜିଠୁ ତୋ ବୋଉ ତୋ ପାଇଁ ମରିଗଲା, ତୁ ତାକୁ ମାରିଦେଲୁ। ହାକିମି ବାବୁ ମାରିଦେଲୁ। ଏତେ କହିବା ମନକୁ ଗନ୍ଧଉଛି।
ଠିଆ ହଲ ବୋଉ, ଏତିକି ପାଇଁ ତତେ ଏତେ ସମୟ ଲାଗିଗଲା? ପିଲାଦିନେ ପାଠ ପଢୁନଥିଲି ବୋଲି ତୁ ମତେ ଗୋଟିଏ ଥର ମାରିଥିଲୁ, ସେତିକିରେ ମୁଁ IAS ହେଇଗଲି। ଆହୁରି ଉପରକୁ ଯିବାକୁ ଲୋଭ ହେଲା ଲୋ ବୋଉ। ସେଇ ଲୋଭରେ ମୁଁ ତତେ ବାରମ୍ବାର କଷ୍ଟ ଦେଇ ଚାଲିଲି। ଭାବିଲି ମୋ ବୋଉ ମତେ ଆଉ ଥରେ ମାରନ୍ତାନି। ମାର ବୋଉ, ମତେ ଆହୁରି ମାର, ମାର ବୋଉ, ମତେ ଆହୁରି ମାର। ଏଇ ହାତ ଯେତେବେଳେ ମୋ ମୁଣ୍ଡ ଧରି ମତେ ଖୁଆଇ ଦିଏ, ସେତେବେଳେ ମତେ ଲାଗେ ମୁଁ ଅବଡ଼ା ଖାଉଛି। ଯେତେବେଳେ ତୋରି ଚିରା କାନି ମୋ ଧୂଳି ଛାଡ଼ି ଦିଏ, ମୋ ଝାଳ ପୋଛି ଦିଏ, ସେତେବେଳେ ତୋର ଏଇ ଚିରା କାନି ମତେ ଶ୍ରୀମନ୍ଦିରର ନେତା ଭଳିଆ ଲାଗେ ଲୋ ବୋଉ। ତୁମ ବିଶ୍ୱାସର ମତିଦ୍ରମା ଲୋ ବୋଉ, ତୁମ ସ୍ନେହ ମମତାର ତଟ ନିରଞ୍ଜନା।
ଏରେ ତୁ କଣ ଜାଣିନୁ ତୋ ବୋଉ ମୂର୍ଖ ଲୋକ, ଇଆଡୁ ସିଆଡୁ କଥା ବୁଝିପାରିବୁନି। ତୁ ମତେ ଏମିତି କହିଲୁ ମୁଁ ଜାଣିପାରିଲିନି। ଛାଡ ସେସବୁ କଥା, କାନ୍ଦ ବନ୍ଦ କର। ଇରେ ସେ ନୁହ ସିଆଣି ବନ୍ଦ କରେ। କୁଣିଆ ଲୋକ ସବୁ ଭର୍ତ୍ତି ହେଇଛନ୍ତି।
ଯଦି କିଏ ଦେଖିଦବ କଣ କହିବ? ହେଇ ଦେଖ, ନଖି ନାନୀର ହାକିମି ପୁଅ ବୋଉ ପାଖରେ ଠିଆ ହେଇ କାନ୍ଦୁଛି।